ପ୍ରଗତି ଏଡିବଲ୍ ପ୍ରୋସେସିଂ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଅନୁଗୁଳରେ ଡିଲର୍ ଉତ୍କର୍ଷତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଜର ପାର୍ଟନରଙ୍କ ସଫଳତାକୁ ସମ୍ମାନ କରିବା ପାଇଁ ଅନୁଗୁଳସ୍ଥିତ ଏକ ହୋଟେଲରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦୁଇ ଜଣ ଡିଲରଙ୍କୁ 2024-25 ଆର୍ଥିକ ବର୍ଷ ପାଇଁ ସେମାନଙ୍କର ବାର୍ଷିକ ବିକ୍ରୟ ପାଇଁ ସମ୍ମାନିତ କରାଯାଇଥିଲା। ପ୍ରଶଂସା ସ୍ୱରୂପ ଉଭୟଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ପ୍ରଗତି ଚାଉଳ ପରିବାର ସହିତ ଦୀର୍ଘକାଳୀନ ସମ୍ପର୍କ ପାଇଁ ସମ୍ପୂର୍ଣ୍ଣ ନୂତନ କାର୍ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ଅନେକ ଉଚ୍ଚ ପ୍ରଦର୍ଶନକାରୀ ଡିଲରଙ୍କୁ ମଧ୍ୟ ସ୍ୱୀକୃତି ଦେବା ସହ ଯେଉଁମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିଛନ୍ତି ଏବଂ ବ୍ରାଣ୍ଡର କାର୍ଯ୍ୟଦକ୍ଷତା ସଂଲଗ୍ନ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅଧୀନରେ ଦୁବାଇ ଯାତ୍ରା ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଗତି ଏଡିବଲ୍ ପ୍ରୋସେସିଂ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ କାର୍ଯ୍ୟ କରୁଥିବା କମ୍ପାନୀ ସର୍ବଦା ପୁଷ୍ଟିକର, ପ୍ରିମିୟମ ଗୁଣବତ୍ତା ପାରବାଏଲ୍ଡ ଚାଉଳ ପ୍ରଦାନ କରିବାକୁ ପ୍ରତିଶ୍ରୁତିବଦ୍ଧ, ଯାହା ଭାରତୀୟ ପରିବାରରେ ବିକଶିତ ସ୍ୱାଦ ଏବଂ ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରୁଥିବା ବେଳେ ଗୁଣବତ୍ତା ଖାଉଟିଙ୍କର ବିଶ୍ୱାସକୁ ନେଇ କାର୍ଯ୍ୟ ଜାରି ରଖିବ ବୋଲି ସୂଚନା ଦେଇଥିଲେ କମ୍ପାନୀର ଡାଇରେକ୍ଟର।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଲା ଆକାଶ ଅଗ୍ରୱାଲ, ପ୍ରଦୀପ ଟ୍ରେଡିଂକୁ ଆମ ଫାର୍ମ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ହେବାର ଉଦ୍ଦେଶ୍ୟ ଥିଲା ଆଉ ଆପଣମାନଙ୍କୁ କ'ଣ ସମ୍ବର୍ଦ୍ଧିତ କରାଗଲା?
ଇଏ ହେଲେ ଖଡ଼ଗପୁର ଆମର ପ୍ରଗତି ରାଇସ୍ ମିଲ୍ ବାଲା। ସେ ବର୍ତ୍ତମାନ ମାନେ ଅନୁଗୁଳ ବେଲ୍ଟରେ ହାଇଲି ସକ୍ସେସଫୁଲ୍ ଚାଉଳ। ତ ସେ ଆହୁରି ତାଙ୍କ ବ୍ରାଞ୍ଚଟାକୁ ବଢ଼ାଇବାକୁ ଚାହୁଁଛନ୍ତି all Odisha, in fact all India. ତ ବର୍ଷ ଯାକ ବେପାର କରିବା ପରେ ଡିଲରମାନଙ୍କୁ ସମ୍ମାନିତ କରିବାର ସେମାନେ ଏଇଟା ଗୋଟେ ଆୟୋଜନଟେ କରିଛନ୍ତି। ତେଣୁ ବିଭିନ୍ନ ଡିଲରମାନଙ୍କୁ ଡାକିକି ଏଇଠି ଭଲ ଆୟୋଜନଟେ କରିକି, ଡିନର ପ୍ରୋଗ୍ରାମ କରିକି ସମ୍ମାନିତ କରାଗଲା।
ଭବିଷ୍ୟତରେ ଏ ଯେଉଁ ଚାଉଳ କିଭଳି ମାନେ ପ୍ରସାର ଲାଭ କରିବ, ମାନେ ଖାଉଟିଙ୍କ ଦ୍ୱାରା?
ଏ ଚାଉଳଟା ଏ ଚାଉଳଟା ଅଟୋମେଟିକ୍ ମାର୍କେଟ ନେଇଗଲାଣି। ଇଏ ଅଲରେଡ଼ି 2 ବର୍ଷରେ ବହୁତ ପ୍ରସିଦ୍ଧ ହେଇଗଲାଣି ଅନୁଗୁଳ ବେଲ୍ଟ। ବର୍ତ୍ତମାନ ତାଲଚେର, ପରଜଙ୍ଗ, ବାଗିଆ, ଛେଣ୍ଡିପଦା, ଜିନ୍ଦଲ ସବୁଆଡ଼େ ଗଲାଣି। ୟା ଭବିଷ୍ୟତ ବହୁତ ବ୍ରାଇଟ୍ ଅଛି। ସେମାନେ କ୍ୱାଲିଟି ବି ଯେଉଁ ଟାଇପ୍ର ମେଣ୍ଟେନ୍ କରୁଛନ୍ତି, ତାଙ୍କ ଫିଲ୍ଡରେ କେହି କମ୍ପିଟିଟର ନାହାନ୍ତି ଯେଉଁ ଏଇ କ୍ୱାଲିଟିର ଚାଉଳ ବନେଇ ପାରିବେ। ତେଣୁ ଫ୍ୟୁଚର ବ୍ରାଇଟ୍ ଅଛି ନିହାତି। ଆମମାନେ ବି ଲାଗିଛୁ, ଅଲଗା କନଜ୍ୟୁମର ମାନେ ବି ଲାଗିଛନ୍ତି, ନିହାତି ସକ୍ସେସ୍।
कॉन्टिनेंटल में चल रहा है। ये हमारे डीलर के विश्वास और हमारे काम के तरीके से को देखकर यह प्रोग्राम किया गया है। हमारे कुछ डीलरों ने जो हमारी स्कीम थी 2024-25 की, उसमें उन्होंने कुछ इनाम जीते हैं। जैसे पहले कार थी, कार है, फिर दुबई ट्रिप जाना है। तो जिन जिन डीलरों ने अपना लक्ष्य पूरा किया है, उनको वहाँ जाने का सौभाग्य प्राप्त हुआ है। और प्रगति राइस उत्कृष्ट मान के चावल बनाती है और पूरे उड़ीसा में मार्केटिंग कर रही है। और हमारा उद्देश्य भविष्य में और भी प्रोडक्ट लाकर, क्वालिटी कंट्रोल करके बेहतर क्वालिटी उड़ीसा वासियों को दूं, इस तरह की चेष्टा हमारी है। और एक सपना है कि चावल में बेहतर से बेहतर क्वालिटी देकर लोगों के हेल्थ के से खिलवाड़ न हो, वो चीज़ करना चाहते हैं। जनरली क्या होता है कि चावल के अंदर में लोग मिक्सिंग, केमिकल, लोग बहुत सी कुछ देकर चावल बनता है, जो हम लोग नहीं करते। नेचुरल वे से ही चावल का प्रोडक्शन करते हैं और यही हमारी इच्छा है और आशा करते हैं कि उड़ीसा वासियों को हमारा प्रोडक्ट पसंद आएगा। उम्मीद करते हैं भविष्य में और अच्छा प्रोडक्ट दे पाएंगे। इसी के साथ धन्यवाद।